ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, କିଛି ମାସ ପୂର୍ବରୁ ମୁଁ ପୋଲିସ ସବ୍ ଇନ୍ସପେକ୍ଟରର ଥାନାରେ ଡ୍ୟୁଟିସ୍ କ'ଣ, ରୋଲ୍ କ'ଣ, ସେ ବିଷୟରେ ଗୋଟେ ଭିଡ଼ିଓ କରିଥିଲି। ଆପଣମାନେ ସେଇଟାକୁ ବହୁତ ଭଲ ପାଇବା ଦେଇଥିଲେ। ଆଉ ସେଥିରେ ମୁଁ କେବଳ ଜଣେ ପୋଲିସ ଏସ୍ଆଇର ଥାନାରେ ପେପର ୱାର୍କ କ'ଣ କରେ, ସେସବୁ ବିଷୟରେ କହିଥିଲି। ଆଉ କହିଥିଲି ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ଫିଲ୍ଡ ୱାର୍କ ବିଷୟରେ କହିବି। ତ ତାପରେ ତ ମୋର ଦେହ ଖରାପ ହେଇଗଲା, ଆକ୍ସିଡେଣ୍ଟ ହେଲା। ବହୁତ ଜିନିଷ ଲାଇଫ୍ରେ ଏମିତି ଅନପ୍ରିସିଡେଣ୍ଟଲି ବା ଆକ୍ସିଡେଣ୍ଟାଲି ହେଇଯାଏ, ଯେଉଁଟାକି ଆପଣମାନେ କେବେ ପ୍ଲାନ୍ ହିଁ କରିନଥାନ୍ତି। ଆଉ ଆପଣଙ୍କର ଯେତେ ସବୁ ପ୍ଲାନ୍କୁ ସେସବୁ ଜିନିଷ ମାନେ ୱେଷ୍ଟ କରେଇ ଦିଏ, ମାନେ ପ୍ଲାନ୍ ହିଁ ଡିରେଲ୍ ହେଇଯାଏ। ତ ଆପଣମାନଙ୍କୁ ଯେଉଁ କହିଥିଲି ଗୋଟେ ଭିଡ଼ିଓ କରିବି ଯେ ପୋଲିସର ଫିଲ୍ଡ ୱାର୍କ କ'ଣ ସବୁ, ପୋଲିସ ଏସ୍ଆଇର ଜଣେ ଥାନାରେ ରହୁଥିବା ପୋଲିସ ଏସ୍ଆଇଙ୍କର ଫିଲ୍ଡ ରୋଲ୍ କ'ଣ, ମୁଁ କରିପାରିନଥିଲି। ତେଣୁକରି ଏଇ ଭିଡ଼ିଓଟି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିଦେବ, ପୋଲିସ ଏସ୍ଆଇ ଜଣେ ଥାନାରେ ଫିଲ୍ଡ ୱାର୍କ କ'ଣ କରେ। କାହିଁକିନା ପେପର ୱାର୍କ କ'ଣ କରେ ସେଇଟା ଅଲରେଡ଼ି ଆମେ କରିସାରିଛେ ପୂର୍ବ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ତା ଦେହରେ ଲିଙ୍କ୍ ମୁଁ ସେୟାର କରିଦେବି, ଆପଣ ସେଇଟାକୁ ଦେଖିଦେବେ ଫାଷ୍ଟ। ସାଙ୍ଗମାନେ, ଜଣେ ପୋଲିସ ଏସ୍ଆଇଙ୍କର, ମାନେ ଥାନାରେ ଜଣେ ସିଭିଲ୍ ପୋଲିସ ଏସ୍ଆଇଙ୍କର ଫିଲ୍ଡ ୱାର୍କକୁ ଯଦି ଆମେ ଡେସ୍କ୍ରାଇବ୍ କରିବା, ତାହେଲେ ଆମେ ବ୍ରଡ଼ଲି ୟାକୁ ଦୁଇ ଭାଗରେ ହିଁ ଭାଗ କରିପାରିବା। ଗୋଟାଏ ହେଉଛି ତାଙ୍କର ଇନଭେଷ୍ଟିଗେସନ୍ ୱାର୍କ, ମାନେ ଯେଉଁ କେସ୍ ନେଇଥିବେ, କେସ୍ ରିଲେଟେଡ୍ କେସ୍, ଯେଉଁଟା କେସ୍ର investigation related work, field work। ଆଉ ଗୋଟେ ଆମେ କହିପାରିବା ଲ ଆଣ୍ଡ ଅର୍ଡ଼ର ୱାର୍କ। ତ ଦୁଇଟାକୁ ଆମେ ବ୍ରିଫଲି, ମାନେ ଭଲରେ ପୁରା ମୁଁ ଆପଣଙ୍କୁ ବୁଝେଇକି କହିବି ଯେ ଇନଭେଷ୍ଟିଗେସନରେ କ'ଣ କ'ଣ ଜଣେ ପୋଲିସ ଏସ୍ଆଇଙ୍କୁ କାମ କରିବା ପାଇଁ ପଡ଼େ, ଆଉ ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ଜଣେ ପୋଲିସ ଏସ୍ଆଇଙ୍କର ଜେନେରାଲି କ'ଣ କ'ଣ ସବୁ କାମ ରୁହେ। ସାଙ୍ଗମାନେ, ଏବେ ପ୍ରଥମେ ଚାଲନ୍ତୁ ଜାଣିନେବା ଜଣେ ପୋଲିସ ସିଭିଲ୍ ସବ୍ ଇନ୍ସପେକ୍ଟରଙ୍କର, ଯିଏ ଥାନାରେ ଥାଆନ୍ତି, ତ ତାଙ୍କର ଇନଭେଷ୍ଟିଗେସନ୍ ରିଲେଟେଡ୍ କ'ଣ ସବୁ ଫିଲ୍ଡ ୱାର୍କ ହୁଏ। ଦେଖନ୍ତୁ ସାଙ୍ଗମାନେ, ଯେତେ ସବୁ କଗ୍ନିଜେବୁଲ୍ ଅଫେନ୍ସ, ତା ମୁଖ୍ୟ ମୁଖ୍ୟ ଯେଉଁ ଅଫେନ୍ସ ଗୁଡ଼ାକ ଆମର ଥାନାରେ ରେଜିଷ୍ଟ୍ରେସନ୍ ହୁଏ, ଆଉ ଥାନା ଏଫଆଇଆର୍ର ରେଜିଷ୍ଟ୍ରେସନର ଯେତେ ସବୁ ମେନ୍ ମେନ୍ କେସ୍ ଗୁଡ଼ାକ ଅଛନ୍ତି, ଆପଣ ଭାବନ୍ତୁ ରେପ୍ ହଉ, ମର୍ଡ଼ର ହଉ, ଡକାୟତ ହଉ, ଯାହା ବି ହଉ, ଯେଉଁଗୁଡ଼ାକ ଆପଣ ମେଜର ବୋଲି ଭାବନ୍ତି, ସେଗୁଡ଼ାକ ତ ଏତେ ମୁଁ ବୁଝେଇ ପାରିବିନି ଆପଣମାନଙ୍କୁ। ତ ମୁଖ୍ୟ ମୁଖ୍ୟ କେସ୍ ଗୁଡ଼ାକର ଇନଭେଷ୍ଟିଗେସନ୍ ନେବାର ଦାୟିତ୍ୱ ସବ୍ ଇନ୍ସପେକ୍ଟରରୁ ହିଁ ଆରମ୍ଭ ହୁଏ, ସବ୍ ଇନ୍ସପେକ୍ଟର ଆଣ୍ଡ ଏବଭ। ତ ଆପଣ ଜାଣନ୍ତୁ, ଥାନାର ଲାୟନ୍ ସେୟାର ଅଫ୍ କେସେସ୍ ବା ମୁଖ୍ୟ ମୁଖ୍ୟ ଯେଉଁ କେସେସ୍ ଗୁଡ଼ାକ, ଲାୟନ୍ ସେୟାର ମାନେ ଆପଣ ଭାବନ୍ତୁ ଯେ 60ରୁ 70% କେସେସ୍ ନେବାର କ୍ଷମତା କେବଳ ସବ୍ ଇନ୍ସପେକ୍ଟରଙ୍କର ଥାଏ। ତ ତା ତଳର ଯେଉଁ ଏମ୍ପ୍ଲୟି ତା ମାନେ ହାଇରାର୍କିରେ ଥାଆନ୍ତି, ଏଏସ୍ଆଇ, ତ ସେମାନେ କେବଳ ମିସଲାନିୟସ୍ କେସେସ୍, ଏକ୍ସାଇଜ୍ କେସେସ୍, ସେଇ କେସେସ୍ କିଛିଟା ନେଇପାରନ୍ତି। ନହେଲେ ମୁଖ୍ୟ ମୁଖ୍ୟ କେସ୍ ଗୁଡ଼ାକର ନେବାର କ୍ଷମତା କେବଳ ସବ୍ ଇନ୍ସପେକ୍ଟର ଆଣ୍ଡ ଏବଭ ହିଁ ଥାଏ। ଆଉ ଥାନାର 60% କେସ୍, ଆପଣ ଭାବନ୍ତୁ 60ରୁ 70% କେସ୍ ନିଅନ୍ତି ସବ୍ ଇନ୍ସପେକ୍ଟର। ଯେହେତୁ ଏତେ ସାରା ଭେରାଇଟିଜ୍ ଅଫ୍ କେସେସ୍ ନେବାର କ୍ଷମତା ସବ୍ ଇନ୍ସପେକ୍ଟରଙ୍କର ଥାଏ, ତେଣୁକରି ସେମିତି ମାନେ ଦାୟିତ୍ୱ ବି ସେଇଭଳି ଥାଏ। ପ୍ରତି କେସ୍ର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ଆପଣମାନଙ୍କୁ କହୁଛି। ଲେଟ୍ ସେ ଜଣେ ସବ୍ ଇନ୍ସପେକ୍ଟର ଜଣେ କେସ୍ ନେଲେ, ତ ସେ କେସ୍ ରିଲେଟେଡ୍ କ'ଣ ସବୁ ଫିଲ୍ଡ ୱାର୍କ ହେଇପାରେ, ମୁଁ ଆପଣମାନଙ୍କୁ ଏବେ କହିବି। ତ କେସ୍ରେ ପ୍ରଥମ ହେଲା ତ ସ୍ପଟ୍ ଭିଜିଟ୍, ମାନେ ଯେଉଁ ଜାଗାରେ ଘଟଣାଟି ଘଟିଥିବ ସେଇ ଜାଗାକୁ ଯିବାଟା ହିଁ ହେଲା ଗୋଟେ ପ୍ରଥମ ଫିଲ୍ଡ ୱାର୍କ ଆପଣମାନଙ୍କର। ଆପଣ ଭାବନ୍ତୁ ଗୋଟେ କିଡ଼ନାପିଂ ହେଇଛି ଗୋଟେ କେସ୍, ତ ସ୍ପଟ୍ ଭିଜିଟ୍ ହେଲା ଗୋଟେ ପ୍ରଥମ ଆପଣଙ୍କର ଫିଲ୍ଡ ୱାର୍କ। ସେଠି ଯାଇକି ୱିଟନେସେସ୍ କଲେକ୍ସନ୍ କରିବା, ମାନେ ଯେଉଁମାନେ ସାକ୍ଷୀ ଥିବେ, ଦେଖିଥିବେ, ଘଟଣା ବିଷୟରେ ଜାଣିଥିବେ, ସେମାନଙ୍କର ବୟାନ ନେଇକି ଯାଇକି ରେକର୍ଡ଼ କରିବା, ସେଇଟା ଗୋଟେ ପ୍ରକାର ଆପଣଙ୍କର ଫିଲ୍ଡ ୱାର୍କ। ମାନେ ଫିଲ୍ଡକୁ ଯିବେ, ସେଠି ଅଫିସିଆଲ ମାନେ ପେପର ୱାର୍କ ବି ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଫିଲ୍ଡ ପ୍ଲସ୍ ଅଫିସିଆଲ ମାନେ ପେପର ୱାର୍କ ସେଇଟା। ତା ସହିତ ଜଣେ କିଡ଼ନାପ୍ ଧର ହେଇଥିବ, ତ ସେ କିଡ଼ନାପିଂ ପର୍ସନକୁ, କିଡ଼ନାପରକୁ ଆପଣଙ୍କୁ ଆରେଷ୍ଟ କରିବା ଏବଂ ଯେ କିଡ଼ନାପ୍ ହେଇଥିବ, କିଡ଼ନାପ୍ ପର୍ସନକୁ ତାକୁ ଆପଣ ରେସ୍କ୍ୟୁ କରିବା ବି ଦାୟିତ୍ୱ ଆପଣମାନଙ୍କର। ତାପରେ ସାଙ୍ଗମାନେ, ଯେଉଁ ପର୍ସନ୍ସ କିଡ଼ନାପ୍ ହେଇଥିବ, ତାକୁ ରେସ୍କ୍ୟୁ କରିବା ସମୟରେ ଆପଣଙ୍କୁ ବହୁତ ଜାଗାରେ ରେଡ୍ କରିବା ପାଇଁ ପଡ଼ିବ। ତ ଆପଣ ତ ଏମିତି ନୁହଁ କି କେସ୍ଟା ନେଲେ ଆଉ ସ୍ପଟ୍ ଭିଜିଟ୍ କଲେ ଆଉ କିଡ଼ନାପରକୁ ଆପଣ ଧରିଦେଲେ ଆଉ କିଡ଼ନାପ୍ ପର୍ସନକୁ ବି ରେସ୍କ୍ୟୁ କରିଦେଲେ, ସେମିତି ନଥାଏ। ତ କିଡ଼ନାପର ବା କିଡ଼ନାପ୍ ପର୍ସନକୁ ଆପଣ ରେସ୍କ୍ୟୁ କରିବା ପାଇଁ ବହୁତ ଜାଗାରେ ରେଡ୍ କରିବା ପାଇଁ ପଡ଼େ। ବେଳେବେଳେ ଆପଣ ସେ ପର୍ସନକୁ ରେଡ୍ କରିକି, ମାନେ ଯେ କିଡ଼ନାପ୍ ହେଇଥିବ ତାକୁ ରେସ୍କ୍ୟୁ କରିଦେଲେ, ବଟ୍ କିନ୍ତୁ ଯେ କିଡ଼ନାପର ସେ ଖସିଗଲା, ତ ତାକୁ ପୁଣି ଥରେ ଆରେଷ୍ଟ କରିବା, ଆପ୍ରିହେଣ୍ଡ କରିବା, ତାକୁ ସେସବୁ କରିବା ସମୟରେ ମଧ୍ୟ ଆପଣଙ୍କୁ ଯାଇକି ଅନେକ ସମୟରେ ଅନେକ ଜାଗାରେ ରେଡ୍ କରିବା ପାଇଁ ପଡ଼େ।
ସେଇ ରେଡ଼୍ରେ ଆପଣ ମେ ବି ଆପଣ କୌଣସି ଆପଣଙ୍କର ଟିମ୍ର ସହାୟତା ନେଇପାରନ୍ତି, ନହେଲେ ଆପଣ ନିଜେ ଏକା ବି ଯାଇପାରନ୍ତି। ତ ଏଇସବୁ ଜିନିଷ ମଧ୍ୟ ଆପଣଙ୍କର ଫିଲ୍ଡ ୱାର୍କର ଗୋଟେ ପାର୍ଟ। ଏଇଟା ତ ଜଷ୍ଟ ଗୋଟେ କେସ୍ର ମୁଁ ଆପଣମାନଙ୍କୁ ହିଣ୍ଟ ଦେଲି। ତ ଏଇଭଳିଆ ଅନେକ କେସେସ୍ ଅଛି, ଭେରାଇଟିଜ୍ ଅଫ୍ କେସେସ୍। ସେଗୁଡ଼ାକ କହିଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କାହିଁକିନା ଆପଣ ଧର ଗୋଟେ ମର୍ଡ଼ର କେସ୍ ନେଇଥିବେ, ସେ ମର୍ଡ଼ର କେସ୍ରେ କେତେ ଜଣ ଆକ୍ୟୁଜ୍ ଥିବେ? ଧର 10 ଜଣ ଆକ୍ୟୁଜ୍ ଥିବେ। ଦୁଇ ଜଣଙ୍କୁ ଆପଣ ଧର ଧରିଲେ ବା ଆପ୍ରିହେଣ୍ଡ କଲେ ବା ଆରେଷ୍ଟ କଲେ, ପୁଣି ଆହୁରି ଆଠ ଜଣ ରହିଗଲେ। ପୁଣି ସେ ଆଠ ଜଣ କେଉଁଠି ଥିବେ, ସେମାନଙ୍କର ଲାଇଭ୍ ଲୋକେସନ୍ ଜାଣିବା, ତାଙ୍କ ପାଖକୁ ଯିବା, ରେଡ୍ କରିବା, ତ ଏଗୁଡ଼ା ସବୁ ଗୋଟେ ଗୋଟେ ଆପଣମାନଙ୍କର ଫିଲ୍ଡ ୱାର୍କର ଅଧୀନରେ ଯାଉଛି। ସାଙ୍ଗମାନେ, ସେମିତି ଆଉ ଗୋଟେ ଉଦାହରଣ ନେଇପାରିବା। ସପୋଜ ଜଣେ ସବ୍ ଇନ୍ସପେକ୍ଟର ଗୋଟେ ଚୋରି ବା ଡକାୟତି କେସ୍ ନେଇଛି। ତ ସେଇ କେସ୍ରେ ଆପଣମାନଙ୍କର ସବୁ ଫିଲ୍ଡ ୱାର୍କ କ'ଣ ରହିବ? ତ ଚୋରି କେସ୍ରେ ଆପଣମାନେ ତ ଜାଣିନଥିବେ ଚୋର କିଏ କରିଛି, କି ଆପଣଙ୍କ ଆସି କାନରେ ତ କହିଦେଇଯିବନି ଯେ ଚୋରି ମୁଁ କରିଛି ବୋଲି। ତେଣୁକରି ଆପଣଙ୍କୁ ତା ଦେହରେ ବହୁତ ସାରା ଫିଲ୍ଡ ୱାର୍କ ଆପଣମାନଙ୍କୁ ତା ଦେହରେ କରିବା ପାଇଁ ପଡ଼ିବ। ପ୍ରଥମତଃ ଆପଣଙ୍କୁ ବହୁତ ସାରା ସ୍ପାଏ ଏନଗେଜ୍ କରିବା ପାଇଁ ପଡ଼ିବ। ମାନେ ଯେଉଁମାନେ ସବୁ ସ୍ପାଏ ଥିବେ, ଆପଣମାନଙ୍କର ଚିହ୍ନା ପରିଚୟ ଲୋକ ଥିବେ, ସେମାନେ ଆପଣମାନଙ୍କୁ ଖବର ଦେବେ ଯେ ଚୋରି କିଏ କରିଛି, କ'ଣ କରିଛି। ନହେଲେ ଆପଣଙ୍କୁ ବହୁତ ସାରା CCTV footage ଯଦି ଆଭେଲେବୁଲ୍ ଥିବ, ତାହେଲେ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ତା ସହିତ ଯଦି କିଛି ଆପଣ କ୍ଲୁ ନ ପାଉଛନ୍ତି, ତାହେଲେ ଆପଣଙ୍କ ଏରିଆରେ ଯେଉଁ ସବୁ ମଡସ୍ ଅପରେଣ୍ଡି ବା ସେଇଭଳି କାର୍ଯ୍ୟକଳାପ କରୁଥିବା କିଛି ଲୋକଙ୍କୁ ଆପଣଙ୍କୁ ଯାଇକି ଆଣିବାକୁ ପଡ଼ିବ। ସେମାନଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ ପଡ଼ିବ। ସେମାନଙ୍କର ଉପସ୍ଥିତି, ସେଦିନ କେଉଁଠି ଉପସ୍ଥିତି ଥିଲେ ନଥିଲେ, ସେଗୁଡ଼ା ସବୁ ଆପଣମାନଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ସେଗୁଡ଼ା ତ ଟେବୁଲରେ ବସି ଆପଣ ଭେରିଫାଏ କରିପାରିବେ ନାହିଁ। ସେଗୁଡ଼ାକୁ ଭେରିଫାଏ କରିବା ପାଇଁ ଆପଣଙ୍କୁ ଯିବା ପାଇଁ ପଡ଼ିବ ସେଇ ସ୍ପଟକୁ, ଯେଉଁ ସ୍ପଟରେ ସେ କହିବେ ମୁଁ ଏଠି ଥିଲି, ସେଠି ଥିଲି। ତ ସେଇ ସବୁ ସ୍ପଟକୁ ଯାଇକି ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ତ ଏଗୁଡ଼ାକ ବି ଆପଣଙ୍କର ଗୋଟେ ଫିଲ୍ଡ ୱାର୍କର ଅଧୀନରେ ଯାଉଥିବା କାର୍ଯ୍ୟ। ଆହୁରି ଏମିତି ସାରା ଫିଲ୍ଡ ଇନଭେଷ୍ଟିଗେସନ୍, ଯେତେ ଆପଣ କେସେସ୍ ବିଷୟରେ ଡିସ୍କସନ୍ କରିବେ, ସେତେ ସାରା ଆପଣଙ୍କର ଫିଲ୍ଡ ୱାର୍କ ବାହାରିବ। ସାଙ୍ଗମାନେ, ହଁ, ଆହୁରି ବି ଏମିତି ବହୁତ ସାରା କେସେସ୍ ଅଛି ଯେଉଁଥିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅଫିସରୁ ଯାଇକି ଡକୁମେଣ୍ଟ ସବୁ କଲେକ୍ସନ୍ କରିବା ପାଇଁ ପଡ଼େ। ତ ସେଇ ସବୁ ଅଫିସକୁ ଯିବା, ଡକୁମେଣ୍ଟସ୍ କଲେକ୍ସନ୍ କରିବା, ସେଇ ଅଫିସିଆଲ ମାନଙ୍କୁ ଭେଟିବା, ତ ଇଏ ବି ଗୋଟେ ଟାଇପ୍ର ଫିଲ୍ଡ ୱାର୍କ ବୋଲି ଆପଣ ଭାବନ୍ତୁ। ସାଙ୍ଗମାନେ, ମୋଟାମୋଟି ଭାବରେ ଜଣେ police sub inspector investigation related କ'ଣ ସବୁ ଫିଲ୍ଡ ୱାର୍କ କରେ, ଆପଣମାନଙ୍କୁ ତ ମୁଁ କହିଲି। ଏଇ ଯେଉଁ ସବୁ ପୂର୍ବରୁ ଯେଉଁ ଯେଉଁ କାମ ଗୁଡ଼ାକ କହିଲି, ସେଇ ସବୁ କାମ ଗୁଡ଼ାକ ହିଁ ଫିଲ୍ଡ ୱାର୍କ ରିଲେଟେଡ୍ କାମ ଆସେ। ଆଉ ତା ସହିତ ଆପଣମାନେ ଆଉ ଯଦି କେସେସ୍, ଭେରାଇଟିଜ୍ ଅଫ୍ କେସେସ୍ର ଏକ୍ଜାମ୍ପଲ୍ ନେବା, ତାହେଲେ ତାର କାମର ଦାୟରା ବା ତାର ଯେଉଁ ହୋରାଇଜନ୍ଟା ଆହୁରି ବଢ଼ିବ। ତ ସେଗୁଡ଼ା ଏତେ ତ ଡିସ୍କସନ୍ କରିବା ଗୋଟେ ଛୋଟ ଭିଡ଼ିଓରେ ସମ୍ଭବ ନୁହଁ। ତେଣୁକରି ଯେତିକି କହିବା କଥା ଆପଣମାନଙ୍କୁ ମୁଁ କହିଲି। ଆଉ ଯଦି ଆଉ କାହାର କ'ଣ କ୍ୱେରିଜ୍ ଥାଏ ତା ଦେହରେ, ଆପଣମାନେ ମୋତେ କମେଣ୍ଟ କଲେ ମୁଁ ତା ଦେହରେ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଉତ୍ତର ଦେଇଦେବି। ଆଉ ଫିଲ୍ଡ ୱାର୍କ ତ ଇନଭେଷ୍ଟିଗେସନ୍ ରିଲେଟେଡ୍ ୱାର୍କରେ ଆପଣମାନଙ୍କର ଏଇ ହିଁ କାମ ଥାଏ: ରେଡ୍ କରିବା, ତାପରେ ଆକ୍ୟୁଜ୍ଡକୁ ଆରେଷ୍ଟ କରିବା, ରେସ୍କ୍ୟୁ, ଯଦି କାହାକୁ ରେସ୍କ୍ୟୁ କରିଥିବ ତ ରେସ୍କ୍ୟୁରକୁ ଆପଣମାନଙ୍କୁ ଠିକ୍ ଜାଗାରେ ତାକୁ ପହଞ୍ଚାଇବା, ତାପରେ ମେଡ଼ିକାଲ ନେବା ଯଦି ତାର ଆବଶ୍ୟକତା ଥିବ। ଏଇ ସବୁ କାମ ଗୁଡ଼ାକ ହିଁ କରାଯାଏ। ଯେହେତୁ ମୁଁ ଗୋଟେ ବାହାର ଜାଗାରେ ଆସିକି ଏଇଠି ସି ବିଚ୍ରେ କରୁଛି ଆଉ ହଠାତ୍ ଆପଣମାନଙ୍କ ପାଇଁ କରୁଛି ଆଉ କମ୍ ସମୟ ମଧ୍ୟରେ କରୁଛି, ତେଣୁକରି ବହୁତ କିଛି ଜିନିଷ ମେ ବି ମୁଁ ଭୁଲି ଯାଉଥିବି। ସୋ ଆପଣମାନେ ଫାଷ୍ଟ ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର କିଛି କ୍ୱେରିଜ୍ ମାଇଣ୍ଡରେ ଆସୁଛି, ଆପଣ ମୋତେ କମେଣ୍ଟ କରିପାରିବେ, ନହେଲେ ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡି ସୁଭାଷିନୀ ପ୍ରତୀକରେ ଆପଣମାନେ ମୋତେ ମେସେଜ୍ କରିପାରିବେ। ଆପଣମାନଙ୍କର ଯାହା କ୍ୱେରିଜ୍ ଥିବ, ମୁଁ ତା ଦେହରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ସାଙ୍ଗମାନେ, ଜଣେ ସିଭିଲ୍ ପୋଲିସ ଏସ୍ଆଇର ଥାନାରେ ବା ଇନଭେଷ୍ଟିଗେସନ୍ ରିଲେଟେଡ୍ ଅଫିସ୍ ୱାର୍କ କ'ଣ, ଫିଲ୍ଡ ୱାର୍କ କ'ଣ ଥାଏ, ଆପଣମାନେ ତ ଜାଣିଲେ। ଏବେ ଚାଲନ୍ତୁ ଯିବା ଏଲ୍ଓ କାମ କ'ଣ ଥାଏ ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ଜଣେ ସିଭିଲ୍ ସବ୍ ଇନ୍ସପେକ୍ଟର କାମ କ'ଣ ଥାଏ। ଆଉ ଏଲ୍ଓ ସିଚୁଏସନ୍ର କାମ ଜାଣିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଆମେ ଜାଣିବା ଏଲ୍ଓ ସିଚୁଏସନ୍ କ'ଣ ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ। ସାଙ୍ଗମାନେ, law and order situation ମାନେ ଆମେ ତାକୁ କହିପାରିବା ଓଡ଼ିଆରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ବା ଆଇନ ଶୃଙ୍ଖଳା ଯେଉଁ ସମୟରେ ବିପର୍ଯ୍ୟସ୍ତ ହୁଏ, ସେଠି ଆମେ ଲ ଆଣ୍ଡ ଅର୍ଡ଼ରଟାକୁ ଏଷ୍ଟାବ୍ଲିଶ କରିବା ହେଉଛି ପୋଲିସର କର୍ତ୍ତବ୍ୟ। ତ ଆଇନ ଶୃଙ୍ଖଳା କେଉଁଠି ବିପର୍ଯ୍ୟସ୍ତ ହୁଏ? ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ଅନେକ କାରଣ ଥାଇପାରେ, ଯେମିତିକି କୌଣସି ରାଜନୈତିକ କାରଣ ଥାଇପାରେ, କୌଣସି ଦୁର୍ଘଟଣା ହେଇପାରେ, କୌଣସି ମଦମୃତ୍ୟୁ ହେଇପାରେ, ଯେକୌଣସି କାରଣ ହେଇପାରେ। ଯେମିତିକି ଧର ଆପଣ ଦୁଇଟା ପଲିଟିକାଲ ପାର୍ଟି ଅଛି, ଦୁଇଟା ପଲିଟିକାଲ ପାର୍ଟିର ଲୋକମାନଙ୍କ ମାନେ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ହେଲା କିମ୍ବା କୌଣସି ଟସଲ ହେଲା, ସେଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପାରେ। ତ ସେଠି ପୁଲିସର କାର୍ଯ୍ୟ ହେଉଛି ସେଠି ଲ ଆଣ୍ଡ ଅର୍ଡ଼ରଟାକୁ ଏଷ୍ଟାବ୍ଲିଶ କରିବା ବା ଆଇନ ଶୃଙ୍ଖଳାକୁ ପ୍ରତିଷ୍ଠା କରିବା। ସେମିତି ଆପଣ ଭାବନ୍ତୁ ଗୋଟେ ଜାଗାରେ ଦୁର୍ଘଟଣା ହେଇଛି, ଗୋଟେ ଏନ୍ଏଚ୍ରେ କିମ୍ବା ଯେକୌଣସି ରାସ୍ତାରେ ଗୋଟେ ଦୁର୍ଘଟଣା ହେଇଛି।
ତ ଦୁର୍ଘଟଣାରେ ପୀଡ଼ିତ ହେଇଥିବା ଲୋକଟି ବା ମୃତ ହେଇଥିବା ଲୋକଟିର ବନ୍ଧୁ, ପରିଜନ, ପରିବାର ସମସ୍ତେ ଚାହିଁବେ କେମିତି ସେ ଭଲରେ କ୍ଷତିପୂରଣ ପାଉ। ତେଣୁକରି ଅନେକ ସମୟରେ ସେ କ୍ଷତିପୂରଣ ପାଇବା ପାଇଁ ତାର ବନ୍ଧୁ ପରିଜନମାନେ ହୁଅନ୍ତୁ ବା ଗାଁ ଲୋକମାନେ ହୁଅନ୍ତୁ, ଆଖପାଖ ଲୋକମାନେ ହୁଅନ୍ତୁ, ସେମାନେ କ'ଣ କରନ୍ତି ନା ଆନ୍ଦୋଳନ କରନ୍ତି, ରାସ୍ତା ରୋକ କରନ୍ତି, ଗାଡ଼ି ଯିବା ଆସିବା ବନ୍ଦ କରନ୍ତି। ତ ସେଇଟା ବି ଗୋଟେ ପ୍ରକାରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା। ଯଦି ଆପଣ ଗୋଟେ ରାସ୍ତାରେ, ରୋଡ଼ରେ ଗାଡ଼ି ଯଦି ସ୍ମୁଥଲି ନ ଯାଇପାରିବ, ସେଇଟା ଅବଭିୟସଲି ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍। ତ ସେଠି ଆମର ସବୁ କାମ କ'ଣ ଥାଏ? ଯଦି ଗୋଟେ ଦୁର୍ଘଟଣା ହେଇଥାଏ, ସେଇ ଥାନା ଏରିଆର ଅଫିସର ମାନଙ୍କର ମୁଖ୍ୟ କାମ ଥାଏ ସେଠି ଯାଇକି କେମିତି ସେଠି ଡିସିଜ୍ ହେଇଥିବ, ସେ ଡିସିଜ୍ଡ ହେଇଥିବ କିମ୍ବା ଆକ୍ସିଡେଣ୍ଟ ହେଇକି ପଡ଼ିଥିବ, ସେ ଲୋକକୁ କେମିତି ମେଡ଼ିକାଲକୁ ସିଫ୍ଟ କରେଇବା। ତାପରେ ସେଠି ଯଦି କୌଣସି ଗାଡ଼ି, ଲେଟ୍ସ କି ଗୋଟେ ଟ୍ରକ୍ ଆଉ ଗୋଟେ କାର୍ ଭିତରେ ଆକ୍ସିଡେଣ୍ଟ ହେଇଯାଇଛି, ତ ସେ ଦୁଇଟି ଗାଡ଼ିକୁ କେମିତି ସେ ରୋଡ଼ରୁ ତାକୁ କଡ଼କୁ ଆଣିବା ବା ଚଳାଚଳ ମାନେ ଡେଲି ଯାତାୟାତକୁ କେମିତି ସ୍ମୁଥ୍ କରିବା, ଏଗୁଡ଼ାକ ବି ସବୁ ଆମ ହେଲା ଥାନାର କାମ ବା ଗୋଟେ ପୋଲିସ ଅଫିସରର କାମ। ତ ଥାନାରେ ଥାଇ ପୋଲିସ ଏସ୍ଆଇ ମାନେ ଏଇସବୁ କାମ ବି କରନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏଇ ଯେଉଁ କହିଲି ଲ ଆଣ୍ଡ ଅର୍ଡ଼ର ବିଷୟରେ, ଇଏ ମାତ୍ର କିଛିଟା ଉଦାହରଣ ଲ ଆଣ୍ଡ ଅର୍ଡ଼ରର। ଲ ଆଣ୍ଡ ଅର୍ଡ଼ର ଯେଉଁ ସବଜେକ୍ଟଟି ବହୁତ ଭାଷ୍ଟ, କିଛି ବି କାରଣ ଯୋଗୁଁ ଲ ଆଣ୍ଡ ଅର୍ଡ଼ର ହେଇପାରେ। ଆଚ୍ଛା, ଥାନା ଏରିଆ ମଧ୍ୟରେ ହେଉଥିବା ଲ ଆଣ୍ଡ ଅର୍ଡ଼ର ଯେତେ ସବୁ ସିଚୁଏସନ୍ ହୁଏ, ତା ଦେହରେ ଆଉ ଗୋଟେ ବଡ଼ ଜିନିଷ ହେଲା, ଯଦି ଆପଣଙ୍କ ଥାନା ଏରିଆ ଭିତରେ କୌଣସି ପ୍ରକାର ଯାନି ଯାତ୍ରା ହୁଏ, ଯାନି ଯାତ୍ରା କିମ୍ବା କୌଣସି ମହୋତ୍ସବ କିମ୍ବା ଯଦି କୌଣସି ପଲିଟିକାଲ ରାଜନୈତିକ ପାର୍ଟିର କିଛି ମିଟିଂ, ତ ତା ଦେହରେ ବି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଆମକୁ ନଜରରେ ରଖିବା ପାଇଁ ପଡ଼େ। ଧର ଯେକୌଣସି ଆପଣଙ୍କ ଏରିଆରେ ଯଦି କୌଣସି ଗୋଟେ ଦଶହରା ପର୍ବ ଜୋରରେ ପାଳନ କରାଯାଉଛି, ତ ସେଠି ବାହାରୁ ବି ଫୋର୍ସ ଆସି ଡିପ୍ଲୟ ହୁଅନ୍ତି। ତାପରେ ବାହାରୁ ଯେଉଁ ଫୋର୍ସ ଆସେ, ବାହାରୁ ମାନେ ଆମର ଏଇ ଯେଉଁ ଜେନେରାଲି OSAP battalion ହଉ ବା IRB battalion ହଉ କିମ୍ବା ଆମର ତ ଆର୍ଓରେ ରିଜର୍ଭ ଅଫିସରେ ଥିବା ଆମର ଫୋର୍ସ ହଉ, ସେମାନେ ଯେତେବେଳେ ଥାନା ଏରିଆରେ ଆସି ଡିପ୍ଲୟ ହୁଅନ୍ତି, ତ ସେଠି ଆମର ମୁଖ୍ୟ କାମ ଥାଏ ଥାନାର। ତ ସେମାନେ ଆସି ଥାନାରେ ରିପୋର୍ଟ କରନ୍ତି ଆଉ ସେଇଠୁ ତାଙ୍କୁ ଯେଉଁ ହିସାବରେ ତାଙ୍କୁ ଡ୍ୟୁଟି ଆଲୋକେଟ୍ କରାଯାଏ, ସେଇ ହିସାବରେ ସେମାନେ ଡ୍ୟୁଟି କରନ୍ତି। ତେଣୁକରି ଥାନାରେ ଯେଉଁମାନେ ସବ୍ ଇନ୍ସପେକ୍ଟର ଥାଆନ୍ତି ବା ଥାନାର ଯେଉଁ ଅଫିସର ଥାଆନ୍ତି, ସେଠି ତାଙ୍କର ଗୋଟେ ବଡ଼ ଦାୟିତ୍ୱ ରହେ, କାହିଁକିନା ସେ ଲୋକାଲିଟି ବିଷୟରେ ସେମାନେ ଜାଣିଥାନ୍ତି, ଯେଉଁମାନେ ବାହାରୁ ଆସିଥାନ୍ତି ସେମାନେ ତ ଜାଣିନଥାନ୍ତି। ଲେଟ୍ସ କି ଆପଣଙ୍କ ଏରିଆରେ ଯେକୌଣସି ଗୋଟେ ଗଣେଶ ପୂଜା ହେଉଛି ବା ଦଶହରା ପୂଜା ହେଉଛି, ତ ସେଠି କିମ୍ବା ମେଲଣ ହେଉଛି, ତ ମୁଁ ବଳଙ୍ଗା ଥିଲାବେଳେ ବହୁତ ସାରା ମେଲଣ ହୁଏ। ତ ମେଲଣରେ ପାଖାପାଖି 108ଟି, 100 ପାଖାପାଖି ଆମର ଯେଉଁ ସବୁ ମେଲଣ ଦିଅଁ ଆସନ୍ତି। ତ ସେଠି ଆମର ଗୋଟେ ବହୁତ ବଡ଼ ଲୋକ ବି ସମାଗମ ବହୁତ ହୁଅନ୍ତି। ତ ସେ ଜାଗାରେ ବି ଗୋଟେ ସବ୍ ଇନ୍ସପେକ୍ଟର ହିସାବରେ ଥାନାରେ ଆପଣଙ୍କର ଲ ଆଣ୍ଡ ଅର୍ଡ଼ରର ଡ୍ୟୁଟି ପଡ଼ିପାରେ, ଯେକୌଣସି ଜାଗାରେ ପଡ଼ିପାରେ, ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ପଡ଼ିପାରେ କିମ୍ବା ପେଟ୍ରୋଲିଂରେ ପଡ଼ିପାରେ। ତ ଏଇସବୁ ଜିନିଷ ବି ଆପଣମାନଙ୍କର ଗୋଟେ ଲ ଆଣ୍ଡ ଅର୍ଡ଼ରର ପାର୍ଟ ବୋଲି ଆପଣ ଭାବନ୍ତୁ। ଆଚ୍ଛା, ଆପଣ ଏହା ମଧ୍ୟ ପଚାରି ପାରନ୍ତି, ତ ସେଇ ଯେଉଁ ସବୁ ପ୍ଲେସ୍ରେ ଲ ଆଣ୍ଡ ଅର୍ଡ଼ରରେ ଗୋଟେ ସବ୍ ଇନ୍ସପେକ୍ଟରର ରୋଲ୍ କ'ଣ ରୁହେ? ଦେଖନ୍ତୁ, ଜଣେ ସବ୍ ଇନ୍ସପେକ୍ଟରର ରୋଲ୍ ସେଠି ବିଭିନ୍ନ ପ୍ଲେସ୍ ଟୁ ପ୍ଲେସ୍ ଭ୍ୟାରି କରିପାରେ। ଯେମିତିକି ଲେଟ୍ସ କି ଆପଣଙ୍କୁ କୌଣସି ଟ୍ରାଫିକ୍ କୁ କଣ୍ଟ୍ରୋଲ କରିବା ପାଇଁ କୌଣସି ଛକରେ ଆପଣଙ୍କୁ ଡିପ୍ଲୟ କରାହେଇଛି, ତ ଆପଣ ସବ୍ ଇନ୍ସପେକ୍ଟର ଯଦି ହେଇଥିବେ, ଆପଣଙ୍କ ସହିତ କିଛି ଜଣ ଫୋର୍ସ ଦିଆହେଇଥିବ ବା କିଛି ଜଣ କନେଷ୍ଟବଳ ଆପଣମାନଙ୍କୁ ଦିଆହେଇଥିବ, ଦୁଇ ଜଣ ହଉ, ତିନି ଜଣ ହଉ, ଯାହା ଯେତିକି ଆପଣଙ୍କୁ ଦିଆଯାଇଥିବେ। ତ ଆପଣଙ୍କର ସେ ଜାଗାରେ ଆପଣଙ୍କର ରୋଲ୍ ହେଉଛି ସେ ଜାଗାରେ ଟ୍ରାଫିକଟା କେମିତି ସୁରୁଖୁରୁରେ ଯିବ। ଅନେକ ସମୟରେ ଆପଣଙ୍କୁ କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ଦିଆହେଇଥାଏ। ଗୋଟେ କୌଣସି ଜାଗାରେ ଯଦି କୌଣସି ମଣ୍ଡପରେ କିମ୍ବା ମେଳନ ପ୍ଲେସ୍ରେ ଯଦି କ୍ରାଉଡ୍ଟା ବେଶୀ ହେଇଯାଏ, ତାକୁ କେମିତି ଆମେ ଠିକ୍ରେ ମ୍ୟାନେଜ୍ କରିବା, ଆପଣମାନଙ୍କୁ ଫୋର୍ସ ଦିଆଯାଇଥାଏ। ତ ବେସିକାଲି ଜଣେ ସବ୍ ଇନ୍ସପେକ୍ଟରର ରୋଲ୍ ଲିଡରସିପ୍ ରୋଲ୍ ହିଁ ରହିବ। ଆପଣ ଯେଉଁ ଜାଗାରେ ଆପଣଙ୍କର ଡ୍ୟୁଟି ବି ପଡ଼ିଥିବ, ଆପଣଙ୍କୁ କିଛି ଆପଣଙ୍କ ସହିତ ଫୋର୍ସ ଦିଆହେଇଥିବେ, ତ ସେଇ ଫୋର୍ସଙ୍କ ସହାୟତାରେ ଆପଣମାନେ ସେ ଜାଗାକୁ ସୁରୁଖୁରୁରେ କେମିତି ସେଇ ଆପଣ ଯେଉଁ ଡ୍ୟୁଟି ଦିଆହେଇଥାଏ ସେଇଟାକୁ ଆପଣ ତୁଲେଇବେ, ସେଇଟା ହିଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଆଚ୍ଛା, ଅନେକ ସମୟରେ ଆପଣଙ୍କର ଥାନା ଏରିଆ ଭିତରେ ଅନେକ ଭିଆଇପିଙ୍କର, ଭିଭିଆଇପିଙ୍କର ଯଦି ପ୍ରୋଗ୍ରାମ ହେଉଥିବ, ଲେଟ୍ସ ସେ କି ଆପଣଙ୍କର ଯଦି ଭିଭିଆଇପି ଯଦି ଚିଫ୍ ମିନିଷ୍ଟର ହେଲେ କିମ୍ବା ପ୍ରାଇମ୍ ମିନିଷ୍ଟର ହେଲେ କିମ୍ବା କୌଣସି ମିନିଷ୍ଟର ପ୍ରୋଗ୍ରାମ ହେଲା, ସେଗୁଡ଼ା ତ ଆପଣଙ୍କର ଥିବା ହେଡ଼କ୍ୱାର୍ଟର, ପୋଲିସ ହେଡ଼କ୍ୱାର୍ଟରର ଯେଉଁ ସବୁ ଟିମ୍ ଥିବେ, ସିଏ ତାକୁ ମ୍ୟାନେଜ୍ କରିବେ। କିନ୍ତୁ ଫିର୍ ବି ଯଦି ଆପଣଙ୍କର ଏରିଆରେ କୌଣସି ମିନିଷ୍ଟରଙ୍କର, ଷ୍ଟେଟ୍ ମିନିଷ୍ଟରଙ୍କର କିଛି ପ୍ରୋଗ୍ରାମ ହେଲା କିମ୍ବା କୌଣସି ଗୋଟେ ଫିଲ୍ମ ଆକ୍ଟ୍ରେସ୍ କିମ୍ବା ଗୋଟେ ସେଲିବ୍ରିଟିର କିଛି ଗୋଟେ ପ୍ରୋଗ୍ରାମ ହେଲା, ତ ସେ ଏରିଆରେ ଆପଣଙ୍କ ଥାନା ଏରିଆରେ କେମିତି ସେ ଜିନିଷ ସୁରୁଖୁରୁରେ ହେଇପାରିବ, ଆଉ ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସେ ଭିଆଇପିଙ୍କର କେମିତି ସିକ୍ୟୁରିଟି ଠିକ୍ ଭାବରେ ହେଇପାରିବ, ସେ ସବୁ ଦାୟିତ୍ୱ ମାନେ ଥାନାରେ ଆପଣ ଜଣେ ସବ୍ ଇନ୍ସପେକ୍ଟର ହିସାବରେ ସେ ଦାୟିତ୍ୱ ମଧ୍ୟ ଆପଣଙ୍କ ପାଖରେ ବହୁତ ସମୟରେ ଦିଆଯାଇଥାଏ ଆପଣ। ଆଚ୍ଛା ସାଙ୍ଗମାନେ, ଯଦି ଆମର ଏଇ ମାନେ ଲ ଆଣ୍ଡ ଅର୍ଡର ବିଷୟରେ ଆମେ କଥା ହେବା, ମାନେ ଏଇଟା ଗୋଟେ ଏତେ ଭାଷ୍ଟ ମାନେ ଚାପ୍ଟର ବା ସବଜେକ୍ଟ ଯେ ଆପଣଙ୍କୁ କହିବା ପାଇଁ ଘଣ୍ଟା ଘଣ୍ଟା ମଧ୍ୟ ଲାଗିପାରେ। ଯଦି ତାର ଗୋଟେ ଗୋଟେ ଛୋଟ ଛୋଟ ଉଦାହରଣ ଦେଇ ମୁଁ ଚାଲିବି, ତାହେଲେ ବହୁତ ସାରା ଉଦାହରଣ ଆସିବ, ଯେଉଁଥିରେ କି ମାନେ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ତ ଆଜ୍ ଏ ହୋଲ୍ ମାନେ ସମଅପ୍ କରିକି ଗୋଟେ କ୍ରାଉଡ୍ କଣ୍ଟ୍ରୋଲ ବା ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନକୁ କେମିତି ଆମେ ମ୍ୟାନେଜ କରିବା, ସେଥିରେ ସବ୍ ଇନ୍ସପେକ୍ଟରର ରୋଲ୍ କ'ଣ ଥାଏ, ସେଇଟା ତ ଆପଣମାନଙ୍କୁ ମୁଁ କହିଲି। ସାଙ୍ଗମାନେ, ଜଣେ ପୋଲିସ ସବ୍ ଇନ୍ସପେକ୍ଟରର ଗୋଟେ ଥାନାରେ ତାର ଯେଉଁ ମୁଖ୍ୟ ମୁଖ୍ୟ ଦୁଇଟା ଫିଲ୍ଡ ୱାର୍କ, ମୁଁ ସେଇଟା ତ ଆପଣମାନଙ୍କୁ କହିଥିଲି। ଗୋଟେ ହେଲା ଇନଭେଷ୍ଟିଗେସନ ରିଲେଟେଡ୍ ୱାର୍କ, ଆଉ ଗୋଟେ ହେଲା law and order related work, ମାନେ ଯେଉଁଥିରେ ସେ ଫିଲ୍ଡ ୱାର୍କ କରିବା ପାଇଁ ପଡ଼େ। ତ ଏଇ ଦୁଇଟା ୱାର୍କକୁ ଛାଡ଼ିଲା ପରେ ଆଉ ଦୁଇଟା ବି ମାନେ police sub inspector field work ଥାଏ। ସେଇଟା ହେଲା, ଗୋଟେ ହେଲା ତମର ଆପଣଙ୍କର ଯେଉଁଟା ପାଇଁ ଆପଣ ସବୁଠାରୁ ବେଶୀ ରାଗନ୍ତି ପୋଲିସ ଉପରେ, କହନ୍ତି ପୋଲିସ କିଛି କରୁନାହିଁ, ଖାଲି ଏଇ କାମ କରୁଛି। ଆପଣମାନେ ଠିକ୍ ଗେସ୍ କରିସାରିବେଣି, ସେଇଟା ହେଲା MV checking. MV checking ମାନେ ମୋଟର ଭେହିକିଲ୍ ଚେକିଂ। MV ଚେକିଂରେ ଆପଣମାନେ ଟ୍ରାଫିକ୍ ରୁଲ୍ସକୁ ନେଇକି ଚେକିଂ କରିପାରନ୍ତି, ଯେମିତିକି କିଏ ହେଲମେଟ୍ ପିନ୍ଧିଛି, କିଏ ହେଲମେଟ୍ ପିନ୍ଧି ନାହିଁ। ତାପରେ ତା ସହିତ ଆପଣମାନେ କିଏ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକ୍ କରିପାରନ୍ତି। ତ MV ଚେକିଂର ବହୁତ ସାରା ଜିନିଷ ଥାଏ। ତ ଆପଣ ଯେଉଁ ସେ ଚେକିଂ କରନ୍ତି, ସେଇଟା ବି ଜଣେ ଗୋଟେ ଥାନାରେ ଥିବା ସବ୍ ଇନ୍ସପେକ୍ଟରର କାମ। ସବ୍ ଇନ୍ସପେକ୍ଟର କିଛି ଜଣ ଟିମ୍କୁ ନେଇକି, କିଛି ହାବିଲଦାର ହୁଅନ୍ତୁ, ଆପଣଙ୍କର ଅଧସ୍ତନ ଯେଉଁ କର୍ମଚାରୀ ଅଛନ୍ତି, SI ହୁଅନ୍ତୁ କିମ୍ବା ଆପଣଙ୍କର କନେଷ୍ଟବଳ ହୁଅନ୍ତୁ, ସେମାନଙ୍କୁ ନେଇକି ଆପଣମାନଙ୍କୁ MV checking କରିବା ପାଇଁ ପଡ଼େ। ଆପଣମାନେ ଭାବୁଥିବେ MV checking କେବେ କରିବା ପାଇଁ ପଡ଼େ, କ'ଣ ଆପଣଙ୍କର ଇଚ୍ଛା ହେଲା ଚେକିଂ କଲେ କି କ'ଣ? ସେମିତି କିଛି ନଥାଏ। ଆକ୍ଚୁଆଲି MV ଚେକିଂର ଆମର କିଛିଟା ଡ୍ୟୁଟିଜ୍ ଥାଏ ଥାନା, ସେଇଟା ଥାନା ଟୁ ଥାନା ଭ୍ୟାରି କରେ। ତ ରୁରାଲ ଏରିଆରେ ଟିକେ ସେଇଟା କମ୍ ଥାଏ। ଅର୍ବାନ୍ ଏରିଆରେ ଆପଣମାନଙ୍କୁ ଜେନେରାଲି MV ଚେକିଂର ସିଡ୍ୟୁଲ୍ ଆସେ। ତ ଏଇ ସମୟରୁ ଏଇ ସମୟ ଭିତରେ କିମ୍ବା ସପ୍ତାହର ଏଇ ଦିନ କିମ୍ବା ମାସର ଏଇ ଦିନ, ବେଳେବେଳେ ତ MV ଚେକିଂର ୱିକ୍ ବି ଚାଲେ। ସେ ସମୟରେ ଆପଣମାନଙ୍କୁ ସେସବୁ କାମ କରିବା ପାଇଁ ପଡ଼େ, ଯାହା ପାଇଁ ଆପଣ ପୋଲିସକୁ ସବୁଠାରୁ ବେଶୀ ଗାଳି ଶୁଣିବା ପାଇଁ ପଡ଼େ। କିନ୍ତୁ ଆପଣ ବହୁତ ଜଣ ଭାବନ୍ତି ଏଇଟା ଗୋଟେ ମାନେ ସେତେ ଇମ୍ପୋର୍ଟାଣ୍ଟ କାମ ନୁହଁ। କିନ୍ତୁ ମୋର ଯେବେଠାରୁ ଆକ୍ସିଡେଣ୍ଟ ହେଇଛି, ତ ସେବେଠାରୁ ମୁଁ ଭାବୁଛି ପୋଲିସର ଯେତେ କାମ ଅଛି ତା ଭିତରେ, ଯେତେ ଇମ୍ପୋର୍ଟାଣ୍ଟ କାମ ଅଛି ତା ଭିତରେ ଏଇଟା ମଧ୍ୟ ଗୋଟେ କାମ, ଯେଉଁଥିରେ ପୋଲିସ ମାନେ ସଜାଗ, ଅନ୍ୟମାନଙ୍କୁ ସଜାଗ କରେଇ ପାରିବ। ତା ସହିତ ଜଣଙ୍କର କେୟାରଲେସନେସ୍ ଯୋଗୁଁ ଅନ୍ୟ ନିର୍ଦ୍ଦୋଷ ମାନେ ତା ଦେହରେ ହଇରାଣ ହରକତ ନ ହୁଅନ୍ତୁ ବା କିଛି ସଫର ନ କରନ୍ତୁ। ତ ଏଇ MV ଚେକିଂର ମୂଳ ଲକ୍ଷ୍ୟ ଥାଏ। ତ ଯେଉଁମାନେ ଭାବନ୍ତି ଯେ ନା, ପୋଲିସ କିଛି କରୁନାହିଁ, ଖାଲି ଫାଇନ୍ କାଟୁଛି, ହେଲମେଟ୍ ଦେଖୁଛି, ଚୋର ଧରୁନାହିଁ, ଲୋକମାନଙ୍କର ଏଇଟା ହିଁ ବହୁତ ସମୟରେ ଆଲିଗେସନ୍ ଥାଏ, ଖାସ କରି ଯେଉଁମାନଙ୍କର ଫାଇନ୍ କଟିଥାଏ। ତ ସେଗୁଡ଼ାକ ଛାଡ଼ନ୍ତୁ। ତ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଥାନାରେ MV ଚେକିଂର କ'ଣ ରୋଲ୍ ଥାଏ, ଆପଣମାନେ ତ ଜାଣିଲେ। ଆଚ୍ଛା, MV ଚେକିଂକୁ ଛାଡ଼ିକି ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଆହୁରି କାମ ଥାଏ କ'ଣ, ସେଇଟା ଯେଉଁଟାକି ଫିଲ୍ଡ ୱାର୍କ ରିଲେଟେଡ୍, ସେଇଟା ହେଲା ଜୁଡ଼ିସିଆରୀ। ଯଦି ଜୁଡ଼ିସିଆରୀ ଆପଣମାନଙ୍କୁ କିଛି ଆପଣଙ୍କର ପାଖରେ, ଆପଣଙ୍କ ଥାନା ଏରିଆରେ ଥିବା କୋର୍ଟ କିମ୍ବା ଜିଲ୍ଲା କୋର୍ଟ କିମ୍ବା ହାଇକୋର୍ଟ ଯଦି କିଛି ଆପଣମାନଙ୍କୁ ନିର୍ଦ୍ଦେଶ ଦେଲା, ତାହେଲେ ସେ ନିର୍ଦ୍ଦେଶ ମୁତାବକ ବି ଆପଣଙ୍କୁ ବହୁତ କାମ କରିବା ପାଇଁ ପଡ଼େ। ଯେମିତିକି ଜୁଡ଼ିସିଆରୀରେ ଗୋଟେ ଫିଲ୍ଡ ୱାର୍କରେ ମେନ୍ ୱାର୍କ ଥାଏ ୱାରେଣ୍ଟ ଏକ୍ଜିକ୍ୟୁସନ୍। ତ ବହୁତ ସାରା ୱାରେଣ୍ଟି, ଯେଉଁମାନଙ୍କ ନାଁରେ ୱାରେଣ୍ଟ ଥାଏ, ସେଗୁଡ଼ା ସବୁ ପଡ଼ିକି ରହିଥାଏ ଜୁଡ଼ିସିଆରୀରେ। ତ ସେମାନେ ଯେତେବେଳେ ଆପଣଙ୍କୁ ଗୋଟେ ଗୋଟେ ୱାରେଣ୍ଟ ପଠାନ୍ତି, ତ ସେ ୱାରେଣ୍ଟକୁ ଯାଇକି ରେଡ୍ କରିକି, ମାନେ ଯାହା ନାଁରେ ୱାରେଣ୍ଟ ହେଇଥିବ ଯେଉଁ ଲୋକ ନାଁରେ, ତାକୁ ଯାଇକି ଧରିକି ପୁଣି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଇବା, ସେଇଟା ମଧ୍ୟ ଆପଣଙ୍କର ଜଣେ ପୋଲିସ ସବ୍ ଇନ୍ସପେକ୍ଟରର କାମ ଥାଏ କିମ୍ବା ଥାନାରେ ଯେକୌଣସି ଅଫିସର ସେଇଟା ଗୋଟେ କାମ ଥାଏ। ସାଙ୍ଗମାନେ, ଆପଣମାନେ ତ ଗୋଟେ ପୁଲିସର ଫିଲ୍ଡ ୱାର୍କ କ'ଣ ଆପଣମାନେ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଜାଣି ସାରିଥିବେ ମୁଁ ଭାବୁଛି। କିଛି ବହୁତ କିଛି ନ ଜାଣିଲେ ମାନେ କିଛି କିଛି ଆପଣ ଜାଣିପାରିଥିବେ। ଯଦି ଆପଣ ପୁଲିସରେ କେବେ ସବ୍ ଇନ୍ସପେକ୍ଟର ଏବେ ଜଏନ୍ କରିବେ, ତେବେ ଆହୁରି ବେଶୀ ଜାଣିପାରିବେ। ତ ଫିଲ୍ଡ ୱାର୍କର ବ୍ରଡନେସଟା ଏତେ ଯେ ତାକୁ ଗୋଟେ 15 ମିନିଟ୍ ବା 20 ମିନିଟ୍ର ଭିଡ଼ିଓରେ କହିବା ଏତେ ସହଜ ନୁହଁ, କାହିଁକିନା ଫିଲ୍ଡ ୱାର୍କ ଭିତରେ ଥିବା ପ୍ରତ୍ୟେକଟି ଚାପ୍ଟର ବା ପ୍ରତ୍ୟେକଟି ସବଜେକ୍ଟ ଗୋଟେ ଗୋଟେ ଘଣ୍ଟା ହେଲା ଭଳିଆର ଭିଡ଼ିଓ। ତେଣୁକରି ଆପଣ ଗୋଟେ ହୋଲି ଜଣେ ସାଧାରଣ ଜନତା ହିସାବରେ ଜଣେ ପୁଲିସ ଥାନାରେ ଥିଲାବେଳେ ବା ଜଣେ ସବ୍ ଇନ୍ସପେକ୍ଟର ଥାନାରେ ଥିଲାବେଳେ କ'ଣ ତାର ସବୁ ଫିଲ୍ଡ ୱାର୍କ ଥାଏ, ସେଇ ସବୁ ଜିନିଷ ଏଇ ଭିଡ଼ିଓରେ ମୁଁ ଟୋଟାଲ କହିସାରିଛି। ତଥାପି ଯଦି ଆପଣମାନଙ୍କର କିଛି ଡାଉଟ୍ସ ହେଉଛି, ଆପଣମାନେ ମୋର ଇନଷ୍ଟାଗ୍ରାମରେ ଆପଣମାନେ କୋଶ୍ଚିନ୍ କରିପାରନ୍ତି। ଆଉ ହଁ, ଏ ଭିଡ଼ିଓଟା ଦେଖି ସାରିଲା ପରେ ଯଦି ଆପଣଙ୍କର ମେ ବି ଆହୁରି ବହୁତ କିଛି ଡାଉଟ୍ ହେଇପାରେ, ଆ ପୂର୍ବରୁ ଯେତେ ସବୁ ଭିଡ଼ିଓ ଆମର ଚାରି ପାଞ୍ଚଟା କି ଛଅଟା କି ସାତଟା ଖଣ୍ଡେ ଭିଡ଼ିଓ ଦିଆହେଇଛି ପୁଲିସ ଜର୍ଣ୍ଣିଂରେ, ସେଗୁଡ଼ାକ ଦେଖିସାରିବେ। ତାପରେ ଯଦି କିଛି ଡାଉଟ୍ হবে, ମୋତେ ସେଗୁଡ଼ା ପଚାରିବେ। ନହେଲେ କାହିଁକିନା ଅଲରେଡ଼ି ଯେଉଁ ବିଷୟରେ ମୁଁ ସବୁ ଭିଡ଼ିଓ କରିସାରିଛି, ସେଇ ବିଷୟରେ ଆପଣ ବାରମ୍ବାର ପଚାରିଲେ ମୋତେ ବି ଆନ୍ସର୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ଆଉ ଆପଣ ବି ଭାବୁଥିବେ ସାର୍ କାହିଁ ଆନ୍ସର୍ କରୁନାହାନ୍ତି। ତେଣୁକରି ଆପଣ ଏଇ ଭିଡ଼ିଓ ଦେଖିବା ପୂର୍ବରୁ, ଯିଏ ନୂଆ ଆସିଥିବେ ଖାସ କରିକି ଚ୍ୟାନେଲକୁ ଆଉ ଏଇ ଭିଡ଼ିଓଟାକୁ ପ୍ରଥମ ଥର କରି ଦେଖୁଥିବେ, ପୋଲିସ ରିଲେଟେଡ୍ ଯଦି ଆଉ କିଛି ଆପଣଙ୍କର ଡାଉଟ୍ସ ବି ହେଉଥିବ, ମୋ ଠାରୁ ଜାଣିବା ପାଇଁ ଇଚ୍ଛା ବି ହେଉଥିବ, ପ୍ଲେ ଲିଷ୍ଟରେ ମୋର ଗୋଟେ ପୋଲିସ ଜର୍ଣ୍ଣି ବୋଲି ଗୋଟେ ଫୋଲ୍ଡର ଅଛି। ତା ଦେହରେ ଆହୁରି ସାତ ଆଠଟା ଖଣ୍ଡେ ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଆପଣ ସେଗୁଡ଼ାକ ଦେଖନ୍ତୁ। ତାପରେ ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ଆପଣମାନେ feel free to ask me. ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟିକି ସେୟାର କରନ୍ତୁ ଆପଣ ସାଙ୍ଗମାନେ, ସାଙ୍ଗସାଥିମାନଙ୍କ ସହିତ, ବନ୍ଧୁ ପରିଜନମାନଙ୍କ ସହିତ, ପରିବାର ସହିତ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।